ତ ସାଙ୍ଗମାନେ, welcome to my channel. ତ ଆଜି ଆମେ ଜାଣିବା ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ବା ନୂଆ ଟ୍ରିକ୍ସ ବିଷୟରେ। ଭିଡ଼ିଓଟା ଟିକେ ଲେଟ୍ ହେଇଯାଇଛି, କିନ୍ତୁ କଥା ବି ଆପଣଙ୍କୁ ମୁଁ ଜଣାଇ ଦେଉଛି। ତ ଆଜି ଜାଣିବା ଆମେ ହ୍ୱାଟ୍ସଆପ୍ରେ କେମିତି ଆମର ଡିସାପିୟର ମେସେଜ୍ ସେଟିଂ କରିବା ବା ଆପଣଙ୍କ ଯଦି ଡାଟା କିମ୍ବା ଷ୍ଟୋରେଜ୍ ଅଧିକା ନେଉଛି ହ୍ୱାଟ୍ସଆପ୍, ତାହେଲେ କେମିତି ଅଟୋମେଟିକ୍ ଆପଣଙ୍କର ଯେଉଁ ମେସେଜ୍ ଅଛି, 24 ଘଣ୍ଟା ହେଉ କି 7 ଦିନ ହେଉ, 30 ଦିନ ହେଉ, ତା ଭିତରେ କେମିତି ଅଟୋମେଟିକ୍ ଡିଲିଟ୍ ହେଇଯିବ ବା ଡିସାପିୟର ହେଇଯିବ। ଯଦି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଅଛି, ଆପଣ ଡିଲିଟ୍ କରିବା ଚାହୁଁନାହାନ୍ତି, ତାହେଲେ ସେଟିଂ ନ କରିପାରନ୍ତି। ଯାହାକୁ ଚାହିଁବେ ଇଣ୍ଡିଭିଜୁଆଲ୍ ବି ଆପଣ ଏଟାକୁ କରିପାରନ୍ତି। ତ କେମିତି କରିବେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତ ଫାଷ୍ଟ ଆସିବା ହ୍ୱାଟ୍ସଆପ୍କୁ। ହ୍ୱାଟ୍ସଆପ୍କୁ ଆସିଲା ପରେ ଆମେ କ'ଣ କରିବା ନା, ଯେକୌଣସି ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ହେଉ, ତାକୁ ଓପନ୍ କରିନେବେ। ଓପନ୍ କରିନେଲା ପରେ ଆପଣ ସିମ୍ପଲ୍ ଯିବେ ଡିସାପିୟରିଂ ମେସେଜକୁ। ସେଇ ନମ୍ବର ଓପନ୍ କଲା ପରେ ଯେଉଁ ତିନିଟା ଡଟ୍ ଅଛି ଆପଣଙ୍କର ଡାହାଣ ପଟେ, ତା ଉପରେ କ୍ଲିକ୍ କରିବେ। ତ ସିଙ୍ଗିଲ୍ କେମିତି ଆପଣ କହୁଛି, ନମ୍ବର ୱାଇଜ୍ ଆପଣ ଡିସାପିୟର କରିପାରିବେ। ଡିସାପିୟରିଂ ମେସେଜ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଡିସାପିୟରିଂ ମେସେଜ୍ 24 ଆୱାର ହେଲା, 7 ଡେ ହେଲା, 90 ଡେଜ୍, କେତେ ଦିନ ଭିତରେ ଆପଣ ଚାହୁଁଛନ୍ତି ମେସେଜଟା ଡିଲିଟ୍ ହେଇଯିବ ଅଟୋମେଟିକ୍, ଆପଣ ଡିଲିଟ୍ ନ କଲେ ବି। ତ ସେ ଯଦି ଆପଣଙ୍କ 24 ଆୱାର ମାନେ ଗୋଟେ ଦିନ ଭିତରେ ଚାହେଁ, ତ 24 ଆୱାରକୁ ସିଲେକ୍ଟ କରିବେ। 7 ଡେ ଚାହିଁଲେ 7 ଡେ କରିପାରିବେ, 90 ଡେ ଚାହିଁଲେ 90। ନାଇଁ, ଆପଣ ଦରକାର ନାହିଁ, ଅଫ୍ରେ ଅଫ୍ ରଖିବେ କି ସେଟିଂକୁ ଯିବା ଆବଶ୍ୟକ ନାହିଁ। ତ 24 ଆୱାର ଯଦି କରୁଛନ୍ତି ନେକ୍ସଟ, ତାହେଲେ ଆପଣଙ୍କର ସେଟିଂ ହେଇଗଲା 24 ଆୱାର। ପୁଣି ବ୍ୟାକ୍ ପଳେଇ ଆସିବେ ତ ଛାଡ଼ିଦେବେ। ଏଇଠି ଆପଣଙ୍କ ନୋଟିଫିକେସନ୍ ଆସିଲା ଯେ ଟର୍ନ ଅନ୍ ଡିସାପିୟର ମେସେଜ୍। ତ ଏଇଟା ଆପଣ 24 ଆୱାର ପରେ ଯାହା ବି, ୟା ପରେ ଆପଣ ସେଟିଂ କଲା ପରେ ଯାହା ବି ମେସେଜ୍ ଆସିବ, ସେ ସବୁ 24 ଆୱାର ଅଟୋମେଟିକ୍ ଡିଲିଟ୍ ହେଇଯିବ। ଫଟୋ ଆସୁ, ଭିଡ଼ିଓ ଆସୁ, ଯାହା ବି ଆସୁ। ଯଦି ଆପଣ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଚାହୁଁଛନ୍ତି ଡିଲିଟ୍ ନ ହେଉ,
समझ रहे हो? समझ रहे हो आप? समझ रहे हो ना?
ତାହେଲେ ୟାକୁ ଆପଣ ସେଟିଂ କରିବେନି। ତ ଏଇ ଥିଲା ସିମ୍ପଲ୍ ଛୋଟ ସେଟିଂ। ତ ନେକ୍ସଟ ଭିଡ଼ିଓରେ ଆଉ କ'ଣ ସେଟିଂ ଆପଣଙ୍କ ପାଇଁ ଆଣିବି। ରହିଲି, ଜୟ ଜଗନ୍ନାଥ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଆଉ ସପୋର୍ଟ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଉଠିପାରିବି।